ଯୋଉ ଭାଇମାନଙ୍କୁ ଚେୟାର ମିଳିନି, ଆପଣମାନେ ସାଇଡରେ ଛିଡ଼ା ହେଇଯାଆନ୍ତୁ, ମଝିରେ କେହି ଠିଆ ହୁଅନ୍ତୁନି। ଯୋଉଠି ଯଦି ଚେୟାର ଏପଟ ସେପଟ ଅଛି, ଆପଣମାନେ ବସି ପଡ଼ନ୍ତୁ। ସାର୍ ଆସିକି ପହଞ୍ଚିବେ, ଆସିଲେଣି। ପୁଣି ଥରେ ଟିକେ ପ୍ରାକ୍ଟିସ କରିବା, ଟିକେ ହାତ ବଢେଇକିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଭାଇ, ଏ ଭାଇ, ପଛକୁ ଆସ ଭାଇ।
ସମସ୍ତେ ଟିକେ ଛିଡ଼ା ହେଇକି।
ଲକି ଭାଇ ଜିନ୍ଦାବାଦ, ଲକି ଭାଇ ଜିନ୍ଦାବାଦ, ଲକି ଭାଇ ଜିନ୍ଦାବାଦ, ଲକି ଭାଇ।
ଚଢ଼ିଗଲେ କିଏ ଗୋଟେ ମାରି ଗୋଟେ ଭାଣ୍ଡାମି କରିଦେଲା, ମାଡ଼ି ବସିଲେ। ଆଉ କିଏ ଗୋଟେ ଭାଣ୍ଡାମି କରିଦେଲା, ମାଡ଼ି ବସିଲେ। କାହାକୁ ଉଠେଇ ନେଇଗଲେ।
ଆମକୁ ଛାଡ଼ିବେନି ନା କ'ଣ? ଯାଉ, କେତେବେଳେ ଛାଡ଼ିବେ?
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ସତ୍ୟବାଦୀ ୟୁଜିସି କଲେଜ ସଭାରେ ଜିଲ୍ଲାପାଳଙ୍କ ସହ ଲୋକମାନଙ୍କ ସହ ଭେଟୁଥିବା ବେଳେ ତାଙ୍କ ଉପରକୁ କାଳିମାଡ଼ କରିଛନ୍ତି ଗଣେଶ ଭାସ୍କର ନାମକ ଜଣେ ଯୁବକ। ଭାସ୍କରଙ୍କୁ ପୋଲିସ ଗିରଫ କରିଛି। ପାଣ୍ଡିଆନଙ୍କ ସମେତ ଜିଲ୍ଲାପାଳଙ୍କ ଉପରେ କାଳି ପଡ଼ିଥିଲା। ପାଣ୍ଡିଆନଙ୍କ ଉପରେ ପଡ଼ିଥିବା କାଳିକୁ ମିଶନ ଶକ୍ତି ମହିଳାମାନେ ପୋଛି ଦେଇଥିଲେ। ସଚିବଙ୍କ ହାତରେ ସୁରକ୍ଷା କବଚ ସ୍ୱରୂପ ରାକ୍ଷୀ ବାନ୍ଧିଥିଲେ। କାଳିମାଡ଼ ସତ୍ତ୍ୱେ ନିର୍ବିଘ୍ନରେ ଲୋକମାନଙ୍କୁ ଭେଟିଥିଲେ ପାଣ୍ଡିଆନ। ସଭାରେ ସାମିଲ ହେଲେ, ଲୋକମାନଙ୍କ ଅଭିଯୋଗ ଗ୍ରହଣ କଲେ। ପୋଲିସର ଢିଲା ସୁରକ୍ଷା ଯୋଗୁଁ ଆଜି ଘଟିଛି ଏହି ଅଭାବନୀୟ ଘଟଣା। ଏଠି ପ୍ରଶ୍ନ ଉଠୁଛି, ଏତେ ବ୍ୟାରିକେଡ୍, ଏତେ ଆୟୋଜନ ଭିତରେ ଯଦି କାଳିମାଡ଼ ହୋଇପାରୁଛି, ତେବେ ଅନ୍ୟ କୌଣସି ଅଘଟଣ କାହିଁକି ନ ଘଟିବ? ପାଣ୍ଡିଆନଙ୍କୁ କାଳିମାଡ଼ ଘଟଣାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା ଓଡ଼ିଶାବାସୀଙ୍କୁ ବିସ୍ମିତ କରିଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.